ଆମ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଆପଣଙ୍କୁ। ଏଇ ଯେଉଁ ମା ଶାରଳାଙ୍କ କ୍ଷେତ୍ର, ଏଠି ଆମେ ଗୋଟେ ଲୋକ କଥାରୁ ଶୁଣିକି ଆସିଛୁ, ଏ ଜାଗାରେ ଗୋଟେ ଯେକୌଣସି ଆପଣଙ୍କର ବଡ଼ ବଡ଼ ଯାତ୍ରା ପାର୍ଟି ହେଉ କି ବଡ଼ ବଡ଼ ପାଲା ଗାୟକ ହୁଅନ୍ତୁ କି କଳାକାର ଦୁନିଆ ହେଉ, ସିଏ ପ୍ରତ୍ୟେକ ଆସିକି ମାଆଙ୍କ ଆଗରେ ଏକାତ୍ର ଆଗେ କିଛି ମାନେ ଦେଖେଇବେ ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମଟା, ତାପରେ ସିଏ ଯେଉଁ ଜାଗାକୁ ଯିବେ। ଆର କ'ଣ କିମ୍ବଦନ୍ତୀ ରହିଛି? ବହୁତ କାଳରୁ ଆମେ ଏ ଜିନିଷ ଶୁଣି ଆସୁଛୁ।
ଜୟ ମା ଶାରଳା। ମା ହେଉଛନ୍ତି ସରସ୍ୱତୀଙ୍କର ପ୍ରତିମା। ମୁଁ ଆପଣଙ୍କୁ କହୁଥିଲି ଯେ ଶାରଦା ସର୍ବକାଳେ। ଆପଣ ଜାଣିଥିବେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଆନନ୍ଦ ଲହରୀ ସ୍ତବସ୍ତୋତ୍ରରେ ଲେଖିଛନ୍ତି ଯେ ଅବିଦ୍ୟା ନାମନ୍ତସ୍ତିମିର ମିହିର ଦୀପର୍ଣ୍ଣ କରି ଜଡ଼ାନାମ ଚୈତନ୍ୟ ସ୍ତବକ ମକରନ୍ଦ ସ୍ମୃତିରି ଶିରାହ ଦରିଦ୍ରାଣାମ ଚିନ୍ତାମଣି ଗୁଣନିକା ଜନ୍ମ ଜଳଧୌ ନିମଗ୍ନାନଂ ଦ୍ରଷ୍ଟରାମୁରରିପୁବରାହସ୍ୟ ଭବତି। ଅର୍ଥାତ୍ ଅବିଦ୍ୟା ନାମକ ଅନ୍ଧକାରକୁ ଯିଏ ଦୂର କରିଦେଇପାରନ୍ତି, ସେ ହେଲେ ଶାରଦା। ଅବିଦ୍ୟା ନାମନ୍ତ ସ୍ତିମିର ମିହିର ଦୀପର୍ଣ୍ଣ କରି, ମିହିର କହିଲେ ସୂର୍ଯ୍ୟ, ଅବିଦ୍ୟା ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ସୂର୍ଯ୍ୟକୁ ଉଦୀୟମାନ କରିବା ଦାୟିତ୍ୱଟା ସମ୍ପୂର୍ଣ୍ଣ ମାଙ୍କର। ସରସ୍ୱତୀ ହେଉଛନ୍ତି ଶାରଦା। ଶାରଦାଙ୍କୁ ସେବା କରିବା ଦ୍ୱାରା ପିଲାମାନେ ବିଦ୍ୱାନ ହୁଅନ୍ତି। ପ୍ରତ୍ୟହ କଳାକାରମାନେ ଏ ଜାଗାରେ ପହଞ୍ଚିଲା ପରେ ଜଣେ ବାୟକ, ଆପଣ ଦେଖିବେ ପାଲାବାଲାଙ୍କର ଯେଉଁ ବାୟକମାନେ, ସେମାନେ ଏଠି ଅନଶନ ରୁହନ୍ତି ଯେ କେମିତି ହେ ମା, ମୁଁ କେମିତି ଗୋଟେ ଭଲ ବାଦ୍ୟକାର ହେବି। ଆପଣ ଜାଣିଥିବେ, ଉତ୍କଳର ପ୍ରାଚୀନ କଳା, ବିଦଗ୍ଧ କଳା ହେଉଛି ପାଲା। ଆଉ ସେ ପାଲା କଳା ପାଇଁ ପ୍ରତ୍ୟହ ଗାୟକମାନେ ଏଠିକି ଦୌଡ଼ି ଆସନ୍ତି, ମାଆଙ୍କ ପାଖରେ ଅନଶନ କରନ୍ତି, ମାଗନ୍ତି, ହେ ମା, ମୁଁ ଏ ସଂସାରରେ, ଏ ଦରବାରରେ ବା ଏ ଉତ୍କଳ ଧାମରେ ଜଣେ ଭଲ ପାଲା ଗାୟକ ହୋଇପାରିବି, ତୁ ମୋତେ କିଛି ବିଦ୍ୟାଦାନ କର। ମା ହେଉଛନ୍ତି ଆଦିଶକ୍ତି, ସିଦ୍ଧିଦାତ୍ରୀ। ସିଦ୍ଧିଦାନ କରନ୍ତି, ଶକ୍ତିଦାନ କରନ୍ତି। ତା କଣ୍ଠ କ୍ଲିଅର ହୋଇଯାଏ, ସେ ଭଲ ଭାବରେ ଗୀତ ଗାଇପାରେ, ତାର ମେଧାଶକ୍ତି ପରିବର୍ଦ୍ଧିତ ହୁଏ। କାହିଁକି ନା ସପ୍ତଶତୀ ଚଣ୍ଡୀରେ କଥା କୁହାଯାଇଛି ଯେ ଯା ଦେବୀ ସର୍ବଭୂତେଷୁ ମେଧା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆପଣ ଆମେ ବର୍ତ୍ତମାନ ବୁଝିବାକୁ ଯାଉଛେ ଯାହାକୁ ଆମେ କହୁଛେ ମେମୋରି ପାୱାର। ଆମ ଶରୀରର ଏ ମେମୋରିଟାକୁ ଶାରଳାଙ୍କ କୃପାରୁ ବା ଶାରଦାଙ୍କ କୃପାରୁ ସିଏ ବେଶୀ ଶହେ ଶହେରେ ପୁରିଯାଏ। ଆଉ ଲୋକମାନେ ଏଠିକି ପଳେଇ ଆସନ୍ତି। ମା ସେଇ ବିଦ୍ୟା ଆଉ ସେଇ ବୁଦ୍ଧି, ସେଇ ଆଶୀର୍ବାଦର ଦାନ କରନ୍ତି। ତେଣୁ ପାଲାକାରମାନେ, ଯାତ୍ରା କଳାକାରମାନେ, ଏ ଓଡ଼ିଶାର ଯେତେ ଯେତେ ବଡ଼ ବଡ଼ କଳାକାରମାନେ, ସେମାନେ ଏଠିକି ଆସିବାର କାରଣ ନା ଶାରଳା ହେଉଛନ୍ତି ଉତ୍କଳ ଭାରତୀ। ଭାରତୀ କହିଲେ ସରସ୍ୱତୀ। ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାକବାଣୀ ସରସ୍ୱତୀ। ମା ହେଉଛନ୍ତି ସ୍ୱୟଂ ସରସ୍ୱତୀ। ତେଣୁ ତାଙ୍କ ପାଖରେ ଏତେ ବିଦ୍ୟା ଅଛି ଯେ ସେ ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏଠି ମୂକ ବାଚାଳ ଭଳିଆ ଗପେ, ପଙ୍ଗୁ ଗିରି ଲଙ୍ଘି ଯାଏ। ଏ ମାଟିର ଏତେ ମହାନତା, ତା ନ କହିଲେ ଆଚ୍ଛା। ଆପଣ ଜାଣିଥିବେ, ଆମର ଏଇ ମାଟିର ଜଣେ କବି, ଆମେ ତାଙ୍କୁ କହୁ କବି ଶେଖର ଚିନ୍ତାମଣି ମହାନ୍ତି। ସେ କହିଛନ୍ତି ତାଙ୍କ କବିତାରେ, ଏ ଝଙ୍କଡ଼ କ୍ଷେତ୍ର ହେଉଛି ଏକ ବିଦ୍ୟାର ମାଟି, ଯେ ମୁନି ମନମୃଗ ଅବରୋଧ ଗଡ଼ ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼। ଇଏ ହେଉଛି ସାରସ୍ୱତ ଭୂମି ସୁରମ୍ୟ ଝଙ୍କଡ଼। କବି କୁଞ୍ଜବନ ହୃଦ ତୀର୍ଥ ଟୀକା କବିତାରେ ଗଢ଼ା ଯାହା ରାଜ୍ୟ ମୂର୍ତ୍ତିକା। ଏ ମୂର୍ତ୍ତିକା କହିଲେ ଏ ମାଟି ହେଉଛି କବିତା। ଏ ପୀଠର ମାଟିକି ନେଇ ମୁଣ୍ଡରେ ମାରିଦେଲେ ମୂକ ବାଚାଳ ଭଳି ଗପିବ, ପଙ୍ଗୁ ଗିରି ଲଙ୍ଘିଯିବ। ଏ ପରମ୍ପରା ମଧ୍ୟ ଏଯାବତ ଅଛି, ଆମେ ମଧ୍ୟ ନିଜେ ଅନୁଭବ କରୁଛୁ। ଜଣେ ବ୍ୟକ୍ତି ଏ ଜାଗାରେ ପହଞ୍ଚିଗଲେ ତା ଶରୀରରେ ଯେତିକି ଶକ୍ତି ସଞ୍ଚାର ନ ହେଉଥାଏ, ଏ ପୀଠରେ ପହଞ୍ଚିଲା ପରେ, ଏ ମାଟିକି ମୁଣ୍ଡରେ ମାରିଦେଲା ପରେ ସେ ଜଣେ ବିଦ୍ୱାନ ପରି ବକ୍ତା ହେଇଯାଏ, ବକ୍ତବ୍ୟ କରେ। ଆପଣ ଜାଣିଥିବେ, ବିଭିନ୍ନ କଳାକାରମାନେ ଏଠିକି ଆସନ୍ତି ଆଉ ଏ କ୍ଷେତ୍ରରେ ପହଞ୍ଚିଲା ପରେ ତାଙ୍କ ଭିତରେ କିଛି ଲଜ୍ଜା ରୁହେ ନାହିଁ, ତାଙ୍କ ଭିତରେ କିଛି ଭୟ ରହେ ନାହିଁ। ସେ ଆନନ୍ଦ ମନରେ ଯାହା ଜାଣିଥାନ୍ତି ସମସ୍ତ କଳାକୁ ପରିବେଷଣ କରନ୍ତି। ଆଉ ପ୍ରତ୍ୟେକ କଳାକାରମାନଙ୍କ ପାଇଁ ମାଆଙ୍କର ଏତେ ଆଶୀର୍ବାଦ ଯେ ତାହା ଆଉ ବର୍ଣ୍ଣନା ବି କରିହେବ ନାହିଁ। କାହିଁକି ନା କଳା ସଂସ୍କୃତିର ଇଷ୍ଟଦେବୀ ହେଲେ ମା ଶାରଦା। ଶାରଦା ହେଲେ ସରସ୍ୱତୀ। ମା ନିଜେ ପାଲା ଶୁଣନ୍ତି, ନାଚ ଶୁଣନ୍ତି। ଆପଣ ଜାଣିବେ, ବୈଶାଖ ମାସ ଚନ୍ଦନ ଯାତ୍ରାରେ ମା ଆସିବେ, ଚାପ ଖେଳି ସାରି ଏଇ ନାଟମଣ୍ଡପରେ ମା ବସିବେ। ଆଉ ଏଠି ମଧ୍ୟ ମାହାରୀ ନୃତ୍ୟ ହେବ। ମା ନୃତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ଜ୍ଞାନ ପ୍ରେମୀ, ବେଦ ପ୍ରେମୀ। ଆସନ୍ତୁ ନା ସେଇ ମା ଶାରଳାଙ୍କ ପାଖକୁ ଯିବା। ଆଉ ସେ ହେଉଛନ୍ତି ବିଦ୍ୟାର ଇଷ୍ଟ ଦେବୀ। ତାଙ୍କୁ ଦର୍ଶନ କଲେ ଆମେ ଜଣେ ବିଦ୍ୱାନ ହେବା। ଏ ହେଉଛି ଏ ପୀଠର ସର୍ବଶକ୍ତିମୟୀ ଶାରଳାଙ୍କର ଏ ଦାନ। ଆମେ ସମସ୍ତେ ସେଠିକି ଯିବା, ସେ ମାଆଙ୍କୁ ଦର୍ଶନ କରିବା। ଜୟ ମା ଶାରଳା।